ୟଙ୍ଗ ଦେଖାଯିବା ପାଇଁ ପ୍ରତ୍ୟେକ ଦିନ ଖାଉଛନ୍ତି 111ଟି ପିଲ୍ସ। ଖାଲି ମେଡିସିନ୍ ନୁହେଁ, ଦିନ 11ଟାରେ ସାରି ଦିଅନ୍ତି ଡିନର। ଏଭଳି କିଛି କରି ନିଜକୁ ସ୍ମାର୍ଟ ଦେଖାଇବାକୁ ଚାହୁଁଛନ୍ତି ଆମେରିକାର ଜଣେ ବ୍ୟକ୍ତି। ମଣିଷର ବୟସ ବଢ଼ିଲେ ତାର ଚିନ୍ତା ବଢ଼ିଯାଏ। ନିର୍ଦ୍ଦିଷ୍ଟ ବୟସଠାରୁ କମ୍ ବୟସର ଦେଖାଯିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ମଧ୍ୟ କରେ। ବୟସକୁ ଲୁଚାଇବା ପାଇଁ ଚୁଟିରେ କଲର କରିବା ସହ ଏକ୍ସରସାଇଜ କରିବା ଭଳି କାମ କରେ ମଣିଷ। କିନ୍ତୁ ଆମେରିକାର ଜଣେ କୋଟିପତି ୟଙ୍ଗ ଦେଖାଯିବା ପାଇଁ ଏପରି କିଛି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜ ଅଭ୍ୟାସ ପାଇଁ ବର୍ତ୍ତମାନ ସାରା ଦୁନିଆରେ ତାଙ୍କର ଚର୍ଚ୍ଚା ହେଉଛି। ସେ 18 ବର୍ଷ ଭଳି ଦେଖାଯିବା ପାଇଁ ଭିନ୍ନ ଉପାୟ ଆପଣାଇଛନ୍ତି। ସେ ନିଜ ଶରୀରକୁ ଗୋଟିଏ ବୟସରେ ହିଁ ରଖିଦେବାକୁ ଚାହୁଁଛନ୍ତି। ତେବେ ଏହି ବ୍ୟକ୍ତିଙ୍କ ଶରୀର ମଧ୍ୟ ଜଣେ 18 ବର୍ଷର ଛାତ୍ର ଭଳି ଦେଖାଯାଉଛି କହିହେବ। କୋଟିପତି ବ୍ରାଇନ୍ ଜନସନ୍ ନାମକ ଏହି ବ୍ୟକ୍ତି ନିଜ ବୟସକୁ କମାଇବା ପାଇଁ ବର୍ଷକୁ 2 ମିଲିୟନ ଡଲାର ଖର୍ଚ୍ଚ କରୁଛନ୍ତି। ନିକଟରେ ଟାଇମ୍କୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ସେ ପ୍ରତ୍ୟେକ ଦିନ 111ଟି ପିଲ୍ସ ବା ବଟିକା ଖାଉଛନ୍ତି। ଏଥିସହିତ ନିଜ ଉପରେ ନଜର ରଖିବା ପାଇଁ ସେ ହେଲ୍ଥ ମନିଟରିଂ ଡିଭାଇସ୍ ମଧ୍ୟ ବ୍ୟବହାର କରୁଛନ୍ତି। ସେ ଏକ ବେସବଲ୍ କ୍ୟାପ୍ ପିନ୍ଧନ୍ତି, ଯାହା ତାଙ୍କ ତ୍ୱଚାରେ ଲାଲ ଆଲୋକ ପକାଇଥାଏ। ଏହା ତାଙ୍କ ଶରୀରର ସମସ୍ତ ଯାଞ୍ଚ କରିଥାଏ। ଜନସନ୍ ତାଙ୍କ ପୁରା ଶରୀରକୁ ଆଣ୍ଟି ଏଜିଂ ଆଲଗୋରିଦିମକୁ ଫେରାଇବାକୁ ଚାହୁଁଛନ୍ତି। ତେବେ ଜନସନ୍ ଲକ୍ଷ୍ୟ ରଖିଛନ୍ତି ତାଙ୍କର 46 ବର୍ଷ ବୟସ୍କ ଅଙ୍ଗଗୁଡ଼ିକୁ 18 ବର୍ଷର ଅଙ୍ଗ ପରି ଦେଖାଇବା ଏବଂ କାର୍ଯ୍ୟ କରାଇବା। କୋଟିପତି ଜନସନ୍ ଦିନ 11ଟାରେ ହିଁ ନିଜର ରାତ୍ରି ଭୋଜନ କରିନିଅନ୍ତି। ଜନସନ୍ ତାଙ୍କ ପୁଅଠାରୁ ରକ୍ତ ଅଦଳ ବଦଳ କରନ୍ତି। ଦିନକୁ 100ରୁ ଅଧିକ ସପ୍ଲିମେଣ୍ଟ ନିଅନ୍ତି। ତେବେ 30 ଜଣ ଡାକ୍ତରଙ୍କ ଏକ ଟିମ୍ ପ୍ରତିଦିନ ତାଙ୍କ ଶରୀରର ଫ୍ୟାଟ୍ ସ୍କାନ୍ ଏବଂ ରୁଟିନ୍ ଏମ୍ଆର୍ଆଇ କରନ୍ତି। ରିପୋର୍ଟରେ କୁହାଯାଇଛି, ଗ୍ରୀନ୍ ଜିଆଣ୍ଟର ଏକ ହେଲ୍ଦି ସ୍ମୁଦି ପ୍ୟାକ୍ରୁ ତାଙ୍କ ଦିନର ଆରମ୍ଭ ହୁଏ। ତାଙ୍କ ଦିନର ଆରମ୍ଭ ସକାଳ 5ଟାରୁ ହୁଏ। ସେ ସମ୍ପୂର୍ଣ୍ଣ ଭାବେ ଭିଗାନ, ଯେଉଁଥିପାଇଁ ତାଙ୍କ ଖାଦ୍ୟରେ ଶାକାହାରୀ ଖାଦ୍ୟ ସାମିଲ ରହିଛି। ସେ ପ୍ରତିଦିନ 1977 କ୍ୟାଲୋରିର ଖାଦ୍ୟ ଖାଇଥାନ୍ତି। ୱାର୍କଆଉଟ୍ ସହ ଲାଇଫଷ୍ଟାଇଲକୁ ଠିକ୍ ଭାବେ ପାଳନ କରନ୍ତି। ଏଭଳି ଭାବେ ସେ ନିଜକୁ ୟଙ୍ଗ ରଖିବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।